하나님을 만났다, 하나님을 알았다, 아버지 어머니를 알게 되었다, 진리를 만났다 라고 말하는 사람 중에도 아직까지 이 행함의 신앙이라는 이 표준까지 올라오는 데는 어려워하는 신도들이 많은 것 같습니다.
ଏପରିକି ସେମାନଙ୍କ ମଧ୍ୟରେ ଯେଉଁମାନେ କୁହନ୍ତି, ମୁଁ ପରମେଶ୍ୱରଙ୍କୁ ସାକ୍ଷାତ କରିଛି, ମୁଁ ପରମେଶ୍ୱରଙ୍କୁ ଜାଣେ, ମୁଁ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କୁ ମଧ୍ୟ ଜାଣେ, ମୁଁ ସତ୍ୟକୁ ପାଇଅଛି, ବର୍ତ୍ତମାନ ମଧ୍ୟ ଏପରି ଅନେକ ସଦସ୍ୟ ଅଛନ୍ତି ଯେଉଁମାନେ କର୍ମରେ ବିଶ୍ୱାସର ସ୍ତରକୁ ପହଞ୍ଚିବାର କଠିନ ସମୟ ଅତିବାହିତ କରୁଅଛନ୍ତି। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ବହୁତ ସହଜ ଅଟେ।
하늘나라는 굉장히 쉽습니다. 믿어버리면 되는 겁니다.
ଆମ୍ଭମାନଙ୍କୁ କେବଳ ବିଶ୍ୱାସ ରଖିବା ଆବଶ୍ୟକତା ରହିଛି।
믿어버리면 행함은 저절로 나오는데 믿지 아니하는 가운데서 우리는 믿는 줄로 알고 있지만 실상은 믿지 않는 가운데는 자신을 깨닫지 못하고 있을 수가 있습니다.
ଯଦି ଆମ୍ଭମାନଙ୍କ ପାଖରେ ବିଶ୍ୱାସ ଅଛି, ତେବେ ଆମ୍ଭମାନଙ୍କର କାର୍ଯ୍ୟ ସ୍ୱୟଂଚାଳିତ ଭାବେ ପ୍ରକଟ ହେବ। କିନ୍ତୁ ଯଦି କୌଣସି କର୍ମ ନାହିଁ, ତେବେ ଏହାର ଅର୍ଥ ହେଉଛି ଆମ୍ଭମାନଙ୍କ ପାଖରେ ବିଶ୍ୱାସ ନାହିଁ। ଆମ୍ଭେମାନେ କେବଳ ଏହାର ଅନୁଭବ କରୁନାହୁଁ। ଯଦି ଆମ୍ଭମାନଙ୍କ ପାଖରେ ବିଶ୍ୱାସ ଅଛି, ତେବେ ଆମ୍ଭମାନଙ୍କର କାର୍ଯ୍ୟଗୁଡ଼ିକ ସ୍ୱୟଂ ପ୍ରକଟ ହେବ।
믿으면 행함은 저절로 따라 나옵니다. 덜 믿으시고 반쯤 의심한다는 그 자체를 자신 스스로가 깨우치지 못했기 때문에 자기는 다 믿는데 왜 이렇게밖에 안 될까?
ଯେହେତୁ ଆମେ ଅନୁଭବ କରିନାହୁଁ ଯେ ଆମ୍ଭମାନଙ୍କ ପାଖରେ ବିଶ୍ୱାସର ଅଭାବ ଅଛି ଏବଂ ଆମ୍ଭେମାନେ ସନ୍ଦେହ କରିଥାଉ, ତେଣୁକରି ଆମେ ସର୍ବଦା ଚିନ୍ତା କରିଥାଉ, ମୁଁ କାହିଁକି କେବଳ ଏହି କାର୍ଯ୍ୟ କରିପାରିବି ଯେତେବେଳେ କି ମୋ ନିକଟରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି?
이런 생각이 이제 자꾸 주어지게 되는 것 같습니다. 요한복음 6장 63절에 함께 보도록 하겠습니다.
ଆସନ୍ତୁ ଆମ୍ଭେମାନେ ଯୋହନ ଅଧ୍ୟାୟ 6କୁ ଯିବା। ଆସନ୍ତୁ ପଦ 63 ଦେଖିବା। ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ।
살리는 것은 영이니 육은 유익하니라.
ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି, ସେହି ସବୁ କ'ଣ ଅଟେ?
내가 너희에게 이르는 그 말이 뭐라고요? 예, 그것이 바로 영이라 하고 했습니다.
ଆତ୍ମା ଓ ଜୀବନ ଅଟେ। ଯୀଶୁ ଆସିଥିବା ସମୟରେ ସେ କହିଥିବା ସମସ୍ତ ବାକ୍ୟ ଆମ୍ଭମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଦିଆଯାଇଥିଲା।
예수가 일러주신 그 모든 말씀은 우리를 살리기 위해서 주신 말씀이지 우리에게 해치거나 해롭게 하거나 지옥불에 떨어질 만한 이와 같은 그 내용은 결단코 아닙니다.
ତାହାଙ୍କ ବାକ୍ୟ କେବେ ମଧ୍ୟ ଆମ୍ଭମାନଙ୍କ ଆତ୍ମାକୁ କୌଣସି କ୍ଷତି ପହଞ୍ଚାଏ ନାହିଁ କିମ୍ବା ଆମ୍ଭମାନଙ୍କୁ ନର୍କର ଅଗ୍ନିରେ ନିକ୍ଷେପ କରାଯିବାର ବିପଦରେ ପକାଏ ନାହିଁ। ଆମ୍ଭମାନଙ୍କୁ ଏହା ଉପରେ ବିଶ୍ୱାସ କରିବା ଉଚିତ।
이걸 믿어야 되겠습니다.
ଯେତେବେଳେ ଆମ୍ଭେମାନେ ଆପଣା ସାମାଜିକ ଜୀବନ ଅତିବାହିତ କରିଥାଉ, ତେବେ ଆମ୍ଭେମାନେ ବିଶ୍ୱାସ ଉପରେ ଆଧାରିତ ସମ୍ପର୍କ ଗଠନ କରିଥାଉ।
우리도 이 사회생활을 살다 보면 결단코 저 사람은 나쁜 사람이 아니다.
ଏହା ଚିନ୍ତା କରୁଥାଇ ସେ କୌଣସି ଉପାୟରେ ମଧ୍ୟ ଜଣେ ଖରାପ ବ୍ୟକ୍ତି ନୁହନ୍ତି, କିମ୍ବା ଯଦି ମୁଁ ତାହାଙ୍କ ସହିତ ସହଭାଗୀ ହୋଇଥାଏ, ତେବେ ସେ କେବଳ ତାହା କରିବେ ଯାହା ମୋ ପାଇଁ ଲାଭଦାୟକ ଅଟେ, ଯେଉଁଥିରେ ମୋହର କୌଣସି କ୍ଷତି ନ ହେଉ।
나와 동업을 하더라도 내게 유익을 주면 되지 해를 입힐 사람은 아니라는 신뢰 속에서 동업이 하는지 일들이 결속이 됩니다. 마찬가지로 우리 하나님에 대한 믿음이 굳건해지게 될 때에 믿음이 있게 된다면 행위는 저절로 따라 나옵니다.
ଠିକ୍ ସେହିପରି ଯେତେବେଳେ ଆମ୍ଭେମାନେ ପରମେଶ୍ୱରଙ୍କଠାରେ ଦୃଢ଼ ବିଶ୍ୱାସ କରୁ, ସେତେବେଳେ ଆମ୍ଭେମାନେ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବା। ପରମେଶ୍ୱରଙ୍କ ବାକ୍ୟକୁ କାର୍ଯ୍ୟକାରୀ କରିବାରେ ବିଫଳ ହେବାର କାରଣ ହେଉଛି ଯେ ଆମ୍ଭମାନଙ୍କ ବିଶ୍ୱାସରେ କିଛି ଅଭାବ ଅଛି।
행함이 안 된다는 것은 아직까지 덜 믿어서 그렇다고 하겠습니다.
ଦୟାକରି ମନେ ରଖନ୍ତୁ ଯେ ଯାହା କିଛି ଅଭାବ ଅଛି, ତାହା ଆମ୍ଭମାନଙ୍କର ବିଶ୍ୱାସର ଅଭାବରୁ ହୋଇଥାଏ।
덜 믿고 있기 때문에 그렇다는 것을 우리가 생각하시고, 덜 믿으셨다는 것은 알곡이 아직까지 덜 여물어졌다는 얘기입니다.
ଅନ୍ୟ ଅର୍ଥରେ ଏହା ଦର୍ଶାଉଅଛି ଯେ ଗହମ ଏପର୍ଯ୍ୟନ୍ତ ପରିପକ୍ୱ ହୋଇନାହିଁ। ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ସମ୍ମୁଖରେ ବିଶ୍ୱସ୍ତ ଗହମ ହେବା ଉଚିତ, ପରମେଶ୍ୱରଙ୍କୁ ପ୍ରସନ୍ନ କରୁଥିବା ବିଶ୍ୱାସ ରଖିବା ଉଚିତ ଏବଂ ମେଷଶାବକ ଯେଉଁଆଡ଼େ ଯାଆନ୍ତି ତାହାଙ୍କର ଅନୁସରଣ କରିବା ଉଚିତ।
하나님 앞에 충실한 이삭이 되어서 하나님께서 기뻐 받으실 수 있는 믿음을 하시고, 어린 양이 어디로 인도하든지 시온 안에도 지금 우리가 와 있고 어린 양과도 함께하는 이런 입장이 있습니다.
ଆମ୍ଭେମାନେ ସିୟୋନକୁ ଆସିଅଛୁ ଏବଂ ବର୍ତ୍ତମାନ ଆମ୍ଭେମାନେ ମେଷଶାବକଙ୍କ ସହିତ ଅଛୁ। ଆମ୍ଭେମାନେ ପରମେଶ୍ୱରଙ୍କ ଆଜ୍ଞାକୁ ମଧ୍ୟ ପାଳନ କରିଥାଉ। ଯଦି ଆମ୍ଭେମାନେ ମେଷଶାବକ ଯେକୌଣସି ସ୍ଥାନକୁ ଯାଆନ୍ତି ତାହାଙ୍କୁ ଅନୁସରଣ କରିବାରେ ବିଫଳ ହେବା, ତେବେ ଏହା ଅତ୍ୟନ୍ତ ହୃଦୟ ବିଦାରକ ଅଟେ।
하나님의 계명도 지킵니다. 그러나 어디로 인도하든지 가는 그게 참 안타깝습니다. 영혼 없는 몸이 죽은 것 같이 행함 없는 그 믿음은 죽은 것입니다.
କାରଣ ଆତ୍ମା ବିନା ଶରୀର ଯେପରି ମୃତ, ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ।
우리 행함을 가질 수 있는 시간이 되셔서 한 가지라도 하나님 기뻐하시는 일들이 무엇인가를 생각하면서 그 일들을 하나하나 실천에 옮겨갈 수 있는 신앙이 되어 주시기를 부탁드리면서 말씀 마치도록 하겠습니다.
ଆସନ୍ତୁ ଆମ୍ଭେମାନେ କର୍ମରେ ବିଶ୍ୱାସ କରିବା, ଯାହାଦ୍ୱାରା ଆମେ ନିଜକୁ ଏହା ସ୍ମରଣ କରାଇପାରିବା ଯେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରୁଥିବା ବିଷୟଗୁଡ଼ିକ କ'ଣ ଏବଂ ସେହି ବିଷୟଗୁଡ଼ିକୁ ଗୋଟିଏ ଗୋଟିଏ କରି କାର୍ଯ୍ୟକାରୀ କରିବା। ଏହାଦ୍ୱାରା ମୁଁ ଉପଦେଶ ସମାପ୍ତ କରିବାକୁ ଚାହୁଁଅଛି।
감사합니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।